ରେକର୍ଡ ପରେ ରେକର୍ଡ କରୁଛି ତାତି। ଆଜି ରାଜଧାନୀ ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ଟପିଯାଇଛି। ତା ସହ 30 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀର ଏପ୍ରିଲ ତାତି। ଆଜି 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଖରା ଓ ଝାଞ୍ଜି ମାଡ଼ରେ ଜନଜୀବନ ପୂରାପୂରି ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଚାରିଆଡ଼େ ତାତିକୁ ନେଇ ଆତଙ୍କ। ଉପାନ୍ତ ତ ଦୂରର କଥା, ରାଜଧାନୀରେ ସ୍ଥିତି ଅସମ୍ଭାଳ ହେଲାଣି। ସାଧାରଣ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ରାସ୍ତାର ଏହି ମରିଚିକା ହିଁ ବୟାନ କରୁଛି କେତେ ଭୟଙ୍କର ତାତି ହେଉଛି ଭୁବନେଶ୍ୱରରେ। ଆଜି ଭୁବନେଶ୍ୱରରେ ତାପମାତ୍ରା ଥିଲା 44.1 ଡିଗ୍ରୀ।
ଭୁବନେଶ୍ୱରରେ 30 ବର୍ଷ ହେଲା ରହିଲୁଣୁ। ଏ ବର୍ଷ ବହୁତ ଗରମ ହେଉଛି, ରହି ହେଉନି କି ସହି ହେଉନି। ଆମେ ସେଇଥିପାଇଁ ଗଛ ମୂଳେ ଆସିକି ଆଶ୍ରୟ ନେଉଛୁ।
इतना गर्मी, आप हॉस्टल में पंखा चलाइए, गर्म हवा आएगा। हॉस्टल में रहना मुश्किल हो गया। बाहर निकलिए तो आप देख ही रहे हैं, जल के रोज़ कोला पियो तो चैन मिलता है, नहीं तो नहीं मिलता है।
ଜଳୁଛି ସୁନ୍ଦରଗଡ଼ ଜିଲ୍ଲା, ଏଠି ବି ରେକର୍ଡ ତାତି। ଦିନ 10ଟା ପରେ ଏଠି ରାସ୍ତାଘାଟ, ଦୋକାନ ବଜାର ବନ୍ଦ ହୋଇଯାଉଛି।
ଭାଇ ବନିକ ବହୁତ ଗରମ ହୋ, ଏତେ ଖରା ଯେ ନିକ ପୁରା ମୁଡ ଖାପିକିରି ଆମେ ଖରା ବୁଲୁଛୁ ଏଇଟା ପରେ। ଗଛ ଗୁଡ଼ା ତ ସବୁ କାଟି ଦେଇଛନ୍ ବୋଲେ ନା ପୁରା। ଆଉ ରେଷ୍ଟ ହାଉସ୍ ଦେଖୁଛ ତ ବସବାଲେ ଜାଗା ବି ନାଇଁ।
ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼ର ଜନଜୀବନ ବି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଠି ଭୟଙ୍କର ତାତି ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଲୋକଙ୍କୁ ନାକେଦମ କରିଛି।
ଏମର୍ଜେନ୍ସି କାମ ପଲେଇକି ଆମେ ଭଟାକେ ବାହାରୁଛୁ, ଆର୍ ପ୍ରାୟ 12:30 1 ବଜା ପରେ ସେ କର୍ଫ୍ୟୁ ଲାଗଲା ବୋଲିଆ ପୁରା ରାସ୍ତା ପୁରା ଛିନା ହେଇଯାଉଛି, ଗୋଟେ ଲୋକ ବି ଆର୍ ନାଇଁ ଦିଶବାର।
ସପ୍ତାହେ ହେଲା 40 ଡିଗ୍ରୀରୁ ତଳକୁ ଖସୁନି ଝାରସୁଗୁଡ଼ାର ପାରଦ। ଏଠି ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଜନଜୀବନ ପ୍ରଭାବିତ ହୋଇଛି।
ସକାଳୁ ବାହାରି ନି ହେବାର, ଏକଦମ 7-8 ବଜିଲେ ଏକଦମ ଆଉ ରହି ନି ହେବାର। ଗାମଛା ଗୁମଛି ଧରଲେ ବି ଆଉ କାମ ନି ଦେବାର, କେତନି କେତେ ଗରମ ହେ।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 7-8 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉତ୍ତର ପଶ୍ଚିମ ଦିଗରୁ ଗରମ ହାୱା ବହୁଥିବାରୁ ବର୍ତ୍ତମାନ ଅସ୍ୱାଭାବିକ ତାତି ଅନୁଭୂତ ହେଉଛି।
ମଡେଲ ବି ଇଣ୍ଡିକେଟ୍ କରୁଛି ଏହି ପ୍ରକାର ହିଁ କଣ୍ଟିନ୍ୟୁ ରହିବ ନେକ୍ସଟ 7 ଟୁ 8 ଡେଜ୍ ପର୍ଯ୍ୟନ୍ତ। ଉତ୍ତର ପଶ୍ଚିମ ରହୁ ବା ପଶ୍ଚିମ ଦିଗରୁ ରହୁଛି ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଟାଇପ୍ର ରହୁଛି, ଯୋଉଟାକି ଆପଣଙ୍କର ହଟ୍ ଏରିଆ ରହୁଛି। ସେଇ ଏରିଆ ଦେଇକି ଯେତେବେଳେ ୱିଣ୍ଡ ଫ୍ଲୋଟା ଆସୁଛି, ଆପଣଙ୍କର ସପୋର୍ଟ କରୁଛି ସ୍ଥଳଭାଗକୁ କିଛି ନା କିଛି ଟେମ୍ପରେଚର ଗ୍ରହଣ କରିବା ପାଇଁ।
Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ସହରର ତାପମାତ୍ରା ଉପରେ। ପ୍ରଚଣ୍ଡ ଖରା ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଅଂଶୁଘାତର ଆତଙ୍କ। ଚଳିତ ବର୍ଷ ଏଯାଏଁ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ସଂଖ୍ୟା 16ରେ ପହଞ୍ଚିଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। କଟକ ଜିଲ୍ଲା ଆଠଗଡ଼ର କଖଡ଼ି ବ୍ରାହ୍ମଣବସ୍ତ ଗାଁର ବିଷ୍ଣୁଚରଣ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ଆଜି ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ବାଲେଶ୍ୱରର ସୋର, ଢେଙ୍କାନାଳ ଗଁଦିଆ ବ୍ଲକର ଅଶ୍ୱଖଳା ଏବଂ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲାର୍କି ଗାଁରୁ ଆଜି ଆଉ 3ଟି ଅଭିଯୋଗ ଆସିଥିବା ଏସ୍ଆର୍ସିଙ୍କ ଅଫିସ ପକ୍ଷରୁ କୁହାଯାଇଛି।